ଆଜି ଆମ ଗହଣରେ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ସମାଜରେ କଳା, ସଂସ୍କୃତି ଓ ଐତିହ୍ୟକୁ ବଜାୟ ରଖିଛନ୍ତି। ଆମ ଗହଣରେ ଏବେ ଅଛନ୍ତି ଦେବସ୍ମିତା ମିଶ୍ର। ମ୍ୟାମ୍, ନମସ୍କାର।
ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାମ୍, ଏବେ ଆପଣଙ୍କର ବ୍ୟବସାୟ ବା ଏବେ ଆପଣ କ'ଣ କରୁଛନ୍ତି?
ଆମର କୁହାଯାଏ, କଥାରେ ଅଛି, ଉତ୍କୃଷ୍ଟ କଳାର ଦେଶ ବୋଲି ତା ନାଁ ଉତ୍କଳ। ଆମର ଏହାର କଳା, ସଂସ୍କୃତି, ପରମ୍ପରା ଖୁବ୍ ସମୃଦ୍ଧ, ଖୁବ୍ ରୁଦ୍ଧିମନ୍ତ। ଆମର ଯେଉଁ ପାରମ୍ପରିକ ଚିତ୍ରକଳା ରହିଛି, ପଟ୍ଟଚିତ୍ର, ମୋର ପଟ୍ଟଚିତ୍ର ଆଉ ସୌରା ଆର୍ଟ, ବିଭିନ୍ନ ପ୍ରକାର ପେଣ୍ଟିଂକୁ ନେଇକି ମୋର ବୁଟିକ୍ ଅଛି, ସ୍ୱୀକୃତି କ୍ରିଏସନ୍।
ମ୍ୟାମ୍, ଆମେ ସମସ୍ତେ ଜାଣୁ କି ଜଣେ ପୁରୁଷର ସଫଳତା ପଛରେ ଜଣେ ନାରୀର ଅବଦାନ ହିଁ ରହିଥାଏ, କିନ୍ତୁ ଜଣେ ନାରୀର ସଫଳତା ପଛରେ ଜଣେ ପୁରୁଷର ଅବଦାନ ରହିବା ବିଷୟରେ ଆପଣଙ୍କ ମତାମତ କ'ଣ ଅଛି?
ଦେଖନ୍ତୁ, କୌଣସି କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ଯଦି ଯେ କେବଳ ଜଣେ ପୁରୁଷ ରହିବ ବା ଜଣେ ନାରୀ ରହିବ, ମୁଁ ସେ କଥାକୁ ବିଶ୍ୱାସ କରେନି। କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଜଣେ ଦୃଢ଼ ନିଶ୍ଚୟ ରଖିବା ଦରକାର, ମନୋବଳ ଦୃଢ଼ ରହିବା ଦରକାର ଏବଂ ଇଚ୍ଛା ଶକ୍ତି ରହିବା ଦରକାର ଏବଂ ନିରନ୍ତର ପ୍ରୟାସ ତାର ରହିବା ଦରକାର। ଯେ ଯଦି ଆଜି କିଛି କାମ ହେଉନି ବା କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି ବା ସେଥିରେ ସଫଳତା ମିଳୁନି, ତାକୁ ଆମେ ବନ୍ଦ କରିବା କଥା ନୁହେଁ। ତାକୁ ଆମେ ସେଟାକୁ କନସିଷ୍ଟେଣ୍ଟଲି ଯଦି ଆମେ କରିବା, ତେବେ ନିଶ୍ଚୟ ସେଥିରେ ସଫଳତା ପାଇବା। ଏଥିରେ ମୋ ମନେ ପଡ଼ୁଛି, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ "छोटे मन से कोई बड़ा नहीं होता, टूटे दिल से कोई खड़ा नहीं होता।" ଯଦି ତୁମେ ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛ ବା ଅନ୍ୟଠୁ ଅନ୍ୟ ଅପେକ୍ଷା ଅଧିକ ସଫଳ ହେବାକୁ ଚାହୁଁଛ, ତେବେ ସେଥିପାଇଁ ଆମକୁ ଦରକାର ଯେ ଆମର ମନୋଭାବ ଆମର ବ୍ୟାପକ ହେବା ଦରକାର ବା ବିସ୍ତାରିତ ହେବା ଦରକାର ଏବଂ ତା ସହିତ ଅନ୍ୟ ପ୍ରତି ଆମେ ଉଦାର ମନୋଭାବ ପୋଷଣ କରିବା ଦରକାର। ତା ଛଡ଼ା ଆପଣ ଯେମିତି କହିଲେ ପୁରୁଷଙ୍କ କଥା, ହଁ, ନିଶ୍ଚିତ ମୋ ହଜବେଣ୍ଡଙ୍କର ପଛରେ ରହିଛି ସହଯୋଗ ତ ରହିଛି। ଜଣେ ଗୋଟେ ପରିବାରର ସହଯୋଗ ବିନା ଜଣେ ନାରୀ କେବେ ହେଲେ ଆଗକୁ ଯାଇପାରିବନି। କିନ୍ତୁ ତା ଛଡ଼ା ମୋର ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ପେଣ୍ଟିଂ କରୁଛନ୍ତି, ମୋ ସହିତ ଯେଉଁମାନେ ଅଛନ୍ତି ବୁଟିକ୍ରେ, ସେମାନଙ୍କୁ ମଧ୍ୟ ମୁଁ ଶ୍ରେୟ ଦେବି।
ମ୍ୟାମ୍, ଏବେ ବି କେଉଁଠି ନା କେଉଁଠି ଯେଉଁମାନେ ମହିଳାମାନେ ଆଗକୁ ବଢ଼ି ପାରୁନାହାନ୍ତି କି କୌଣସି ବାଧାବିଘ୍ନ ପାଇଁ ସେମାନେ ଆଗକୁ ଆସିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଅସୀମତାର ଅନ୍ୟ ନାମ ହେଉଛି ନାରୀ। ସେ ପୃଥିବୀ ପରି, ଆକାଶ ପରି, ସମୁଦ୍ର ପରି ବିସ୍ତାରିତ। ତେଣୁ ଆମେ ଏବଂ ମୋତେ ଲାଗେ ଯେ ଗୋଟିଏ ଆମର ସମାଜରେ ନାରୀର ସ୍ଥାନ ହେଉଛି ଖୁବ୍ ଉଚ୍ଚରେ। ଗୋଟିଏ ପରିବାରକୁ ଚଳାଇବା ପାଇଁକି ହେଲେ ବା ପିଲାମାନଙ୍କୁ ବଢ଼ାଇବା ପାଇଁ ହେଲେ ଜଣେ ନାରୀର ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏବଂ ବୈଦିକ ଯୁଗରେ ମଧ୍ୟ ନାରୀମାନଙ୍କ ସ୍ଥାନ ଖୁବ୍ ଉଚ୍ଚରେ ଥିଲା। ଯେଉଁମାନେ ଯେଉଁ କୁହନ୍ତୁ, ଗାର୍ଗୀ ହୁଅନ୍ତୁ, ଲୋପାମୁଦ୍ରା ହୁଅନ୍ତୁ, ସେମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଥିଲେ। ତେଣୁ ଯଦି ଆପଣମାନଙ୍କର କିଛି ଇଚ୍ଛା ଅଛି ଏବଂ ପ୍ରଥମେ ଜାଣିବାକୁ ପଡ଼ିବ ଯେ କେଉଁ ବିଷୟରେ ନିଜର ରୁଚି ଅଛି। ଆଜିକାଲି ବହୁତ ସୁଯୋଗ ରହିଛି, ନିଜର ରୁଚିକୁ ଜାଣିବା ଦରକାର ଏବଂ ଯଦି ଇଚ୍ଛା ଶକ୍ତି ଥିବ ନା, ଯେମିତି କହନ୍ତି ଇଚ୍ଛା ଥିଲେ ଉପାୟ ଆସେ, ସେଇଟା ମଧ୍ୟ ମନରେ ବି ରଖିବାକୁ ପଡ଼ିବ। ଯଦି ଇଚ୍ଛା ଅଛି, ଦୃଢ଼ ମନୋବଳ ଅଛି ଏବଂ ସେଥିରେ ଆମକୁ କିଛି ନା କିଛି ସମୟ ଦେବାକୁ ପଡ଼ିବ ଏବଂ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ମୁଁ ବୁଝୁଛି, ହୁଏତ ପରିବାର ଭିତରେ କିଛି ନା କିଛି କାମ ରହିଥାଏ, ସ୍ତ୍ରୀ ଲୋକମାନେ ସାଧାରଣତଃ ବାହାରି ପାରନ୍ତିନି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜିକାଲି ଘରେ ରହିକି ମଧ୍ୟ ଅନଲାଇନ୍ ବିଜନେସ୍ ମଧ୍ୟ ବହୁତ ଜଣ କରିପାରୁଛନ୍ତି, ତା ମଧ୍ୟ କରିପାରିବେ। ଏବଂ କିଛି ନା କିଛି ମୋତେ ଲାଗେ କି କରିବା ଦରକାର, ନହେଲେ ହୁଏତ ଆମର ଗୋଟିଏ ରୁଟିନ୍ ଲାଇଫ୍ ଭିତରେ ଆମେ ରହିଲେ ଟିକେ ମନୋଟନସ୍ ହେଇଯାଏ।
ମ୍ୟାମ୍, ଯେଉଁମାନେ ସବୁ ଯୁବପିଢ଼ି ଆସୁଛନ୍ତି ବା ନୂଆ ନୂଆ ଯେଉଁମାନେ ସବୁ ଆସୁଛନ୍ତି, ଯେହେତୁ ଏଇଟା ଆପଣ କରୁଛନ୍ତି, କଳା ସଂସ୍କୃତିକୁ ଫୋକସ୍ କରିଛନ୍ତି, ତ ସେଇ ଯୁବପିଢ଼ିମାନଙ୍କ ପାଇଁ କେମିତି ତାଙ୍କର ବାର୍ତ୍ତା ରହିବ କି ସେମାନେ କେମିତି ବି କଳା ଓ ସଂସ୍କୃତିକୁ ଏମିତି ଯୁଗ ଯୁଗ ପର୍ଯ୍ୟନ୍ତ ବଜାୟ ରଖିବେ,
ଆଗକୁ ନେଇପାରିବେ? ହଁ, ବହୁତ ଜଣ ଚାହାନ୍ତି, ଏଇଟା ଗୋଟେ ଇଣ୍ଟରେଷ୍ଟ। ଏ ସମସ୍ତଙ୍କ ଦ୍ୱାରା ଏଇ ଯେଉଁ ପେଣ୍ଟିଂ କାମଟା ହୁଏନି, ଏଥିପାଇଁ କି ବହୁତ ଧୈର୍ଯ୍ୟ ଦରକାର, ଖୁବ୍ ଛୋଟ ଛୋଟ କାମ ହୁଏ। ସେଥିପାଇଁ କି ବହୁତ ଜଣ ଏମିତି ଚାହାନ୍ତି ଯେ ମୋର କିଛି, ମୁଁ ଚାହେଁ ଯେ ପଟ୍ଟଚିତ୍ର ଶିଖିବି ବୋଲି ମୋତେ ବହୁତ ଜଣ ଫୋନ୍ କରନ୍ତି। ସେମିତି କିଛି କ୍ଲାସେସ୍ ବି ରହିଛି, ଯେଉଁମାନଙ୍କର ଇଚ୍ଛା ସେମାନେ ତାକୁ ଅନଲାଇନ୍ ବି ଶିଖିପାରିବେ ଏବଂ କିଛି ଆର୍ଟିଷ୍ଟମାନଙ୍କ ସାହାଯ୍ୟ ବି ନେଇକି କରିପାରିବେ। ମୋତେ ଲାଗେ କି ଆମର ଯେଉଁ କଳା ସଂସ୍କୃତି ରହିଛି, ସେଇଟା ସମସ୍ତଙ୍କ, ମାନେ ଆମର କେବଳ ଓଡ଼ିଶା ଭିତରେ ସୀମିତ ରହିବା କଥା ନୁହେଁ, ଦେଶ ବିଦେଶରେ ମଧ୍ୟ ତାହା ପହଞ୍ଚିବା ଦରକାର। ହୁଏତ ଆମେ ଏଇଠି ଆମର କଳାଟାକୁ ଯେତେ ଆମେ ଆଦରି ନଥାଉ, ବାହାରେ ସେଇଟାକୁ ସେମାନେ ବହୁତ ପସନ୍ଦ କରିଥାନ୍ତି। ତେଣୁ ଯୁବପିଢ଼ି ମଧ୍ୟ ଆଗକୁ ଆସିବା ଦରକାର। ଯେଉଁମାନଙ୍କ ଏ କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛି, ସେମାନେ କିଛି ନା କିଛି କାମ ଏଇଥିରେ କରିବା ଦରକାର, ତାହେଲେ ସେମାନେ ନିଶ୍ଚୟ ଭାବେ ଆଗକୁ ବଢ଼ିପାରିବେ ଏଥିରେ।
ମ୍ୟାମ୍, ଜଣେ ମହିଳା ହିସାବରେ ଆପଣଙ୍କୁ ଏଇ ସ୍ତରକୁ ଆସିବା ପାଇଁ କିଛି ପ୍ରତିବନ୍ଧକ ଆସିଥିଲା କି?
କିଛି ପ୍ରତିବନ୍ଧକ ବୋଲି କହିବିନି। ଯେତେବେଳେ ଆମେ ପ୍ରଥମେ ଷ୍ଟାର୍ଟ କଲୁ, ତାପରେ ପରେ କିଛି ଦିନ ପରେ ପରେ ଆମର କରୋନା ଷ୍ଟାର୍ଟ ହେଇଯାଇଥିଲା। ସେତେବେଳକୁ ଆଉ କୌଣସି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ହେଲେ ପ୍ରଥମେ କିଛି ତାକୁ ସମୟ ଦେବାକୁ ପଡ଼ିବ। ମୁଁ ଆଜି ବିଜନେସ୍ ଷ୍ଟାର୍ଟ କଲି, ମୁଁ କାଲି ଭାବିବି ଯେ ମୋର କି ମାସେ ଭିତରେ କି ବର୍ଷେ ଭିତରେ ମୁଁ ଭାବିବି ଯେ ମୋର କାମ ପୁରା ସମସ୍ତେ ଜାଣିଯିବେ, ମୋର ବହୁତ ସେଲ୍ ବଢ଼ିଯିବ, ସେଟା କେବେ ହୁଏନି। ସେଥିପାଇଁ ଧୈର୍ଯ୍ୟ ଦରକାର। କରୋନା ସମୟରେ ବି ଆମର କିଛିଟା ମାତ୍ରାରେ ଆମର ସେଲ୍ ତ ନିଶ୍ଚୟ ଡାଉନ୍ ହେବ। ଆମେ ଅନଲାଇନ୍ ସେଥିପାଇଁ ସେତେବେଳକୁ କିଛି ଚାଲିଥିଲା। କିଛି କିଛି ପ୍ରତିବନ୍ଧକ ରହେ, ତାକୁ ଏଡ଼େଇକି ଆଗକୁ ବଢ଼ିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ସଫଳତାକୁ ପାଇପାରିବ।
Thank you ma'am. ତ ଆପଣମାନେ ବି ଦେଖିଲେ କେମିତି ସମାଜରେ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ମ୍ୟାମ୍ ଠାରୁ ଆମେ ବହୁତ କିଛି ଶିଖିବାକୁ ମିଳିଲେ। ଆଗକୁ ଆମେ କଳା ଓ ସଂସ୍କୃତିକୁ ବଜାୟ ରଖିବା ନିହାତି ଆବଶ୍ୟକ। ଆମର କଳା ଓ ସଂସ୍କୃତି ଆମ ଦେଶ ବିଦେଶରେ ଆମେ ପହଞ୍ଚାଇ ପାରିବା। ତ ଆମ ଚ୍ୟାନେଲ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ନମସ୍କାର।
ମୋ ତରଫରୁ ମଧ୍ୟ ସମସ୍ତ ମହିଳାଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅଭିନନ୍ଦନ। ନମସ୍କାର।